ଦେହରେ ପୋଲିସ ୟୁନିଫର୍ମ ହେଲେ ପୁରା ବେହୋସ। ରାସ୍ତା କଡ଼ରେ ମାତାଲ ହୋଇପଡ଼ିଛନ୍ତି ପୋଲିସ ବାବୁ। ଏ ହେଉଛି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର କୋଟସମଲେଇ ପଞ୍ଚାୟତ ଲୁହୁରାଖଣ୍ଡି କେନାଲ ରାସ୍ତା କଡ଼ର ଦୃଶ୍ୟ। ମାତାଲ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଦେଖଣାହାରୀ ଏହାର ଭିଡିଓ କରିଥିଲେ, ଯାହାପରେ ଏହି ଭିଡିଓଟି ଭାଇରାଲ ହୋଇଥିଲା। ଉକ୍ତ ବାବୁଙ୍କଠାରୁ ମିଳିଥିବା ନାମ ଫଳକରେ ଲେଖାଯାଇଥିଲା ବିପିନ ବିହାରୀ ଜାନି ଏଏସ୍ଆଇ। ଲୋକେ ତାଙ୍କୁ ଉଠାଇ ପଚରାଉଚରା କରିବାରୁ ଉକ୍ତ ପୋଲିସ ବାବୁ ଲୋକଙ୍କୁ ଓଲଟା ଧମକ ଚମକ ଦେଇଥିଲେ। ପରେ ସେ ସେଠାରୁ ଚାଲି ଯାଇଥିଲେ। କୁହାଯାଉଛି, କୋଟସମଲେଇଠାରେ ଚାଲିଥିବା ପାତାଳୀ ମହୋତ୍ସବରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବାବୁଙ୍କୁ ଡ୍ୟୁଟି ଦିଆଯାଇଥିଲା। ବୀରମହାରାଜପୁର ଥାନା ଅଧିକାରୀ ଫୋନ୍ରେ କହିଛନ୍ତି, ବିପିନଙ୍କୁ ମେଡିକାଲ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ଆସିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ମୁଁ ତ ଛୋଟ ଶୁଣିଥିଲି ଯେ ଆମର କାଣା ମଦୁଆଟେ ମଦ ଆମର ପଡିଥିଲା ପରେ ତାକୁ ମେଡିକାଲ ପଠାଇছে, ରିପୋର୍ଟ ଦେମା, ଡ୍ୟୁଟି ବାଲା କରୁଛେ ବୋଲିକରି। ଆଉ ହେଟା ତ ମୁଁ ତ ଛୋଟ ଶୁଣିଥିଲି ଯେ ଆମର କାଣା ମଦୁଆଟେ ମଦ ଆମର ପଡିଥିଲା ପରେ ତାକୁ ମେଡିକାଲ ପଠାଇছে, ରିପୋର୍ଟ ଦେମା, ଡ୍ୟୁଟି ବାଲା କରୁଛେ ବୋଲିକରି। ଆଉ